ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଆୟୋଜିତ ହୋଇଛି ଏକତା ଦୌଡ଼। ଆଜି ସାରା ଦେଶରେ ପାଳିତ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ଏକତା ଦୌଡ଼। ନରସିଂହ ଚୌଧୁରୀ ମହାବିଦ୍ୟାଳୟରୁ ଆରମ୍ଭ ହୋଇଥିବା ଏହି ଏକତା ଦୌଡ଼କୁ ଯାଜପୁର ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ହଲାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ ଯୋଗଦେଇ ରାଷ୍ଟ୍ରୀୟ ଏକତା ଦିବସର ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଦୌଡ଼ରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇ ଏକତାର ବାର୍ତ୍ତା ନେଇ ଦୌଡ଼ି ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନାଦର୍ଶ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଶର ଅଖଣ୍ଡତା ଓ ସୁରକ୍ଷାକୁ ବଜାୟ ରଖିବା ନିମନ୍ତେ ଏହି ଶପଥ ପାଠର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ସାଂସଦଙ୍କ ପ୍ରତିନିଧି, ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ, ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ, ଯାଜପୁର ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜିର ଏକତା ଦିବସ ଥିଲା, ସେଥିରେ ଜିଲ୍ଲା ପ୍ରଶାସନର ସବୁ ପ୍ରକାର ଆୟୋଜନ କରାଯାଇଥିଲା। ସ୍କୁଲ ପିଲା, କଲେଜ ପିଲା ଏବଂ ଆମର ବୁଦ୍ଧିଜୀବୀମାନଙ୍କୁ ଡକାଯାଇଥିଲା। ପ୍ଲସ୍ ଆମର ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ସମାପନ କଲୁ। ଏଇଟା ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, ଦେଶର ଏକତାକୁ ରକ୍ଷା କରିବା ପାଇଁ ଏବଂ ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଏବଂ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଏହି ଦିବସଟିକୁ ଆମେ ପାଳନ କରୁଛୁ।
ଆମର 150th ରାଷ୍ଟ୍ରୀୟ ଏକତା ଦିବସ ନିମିତ୍ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅଛି। ତାକୁ ମଦ୍ଦେନଜର ରଖିକି ଆଜି ଏକ Run for Unity program district administration ଦ୍ୱାରା କରାଯାଇଥିଲା। ସେଠାରେ ସ୍କୁଲ ପିଲାମାନେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଫିସର ମାନେ ସମସ୍ତେ ଉପସ୍ଥିତ ଥିଲେ, ମିଡ଼ିଆ ଭାଇମାନେ ବି ଉପସ୍ଥିତ ଥିଲେ। ପୁରା ଭଲ ଭାବରେ ପାର୍ଟିସିପେସନ ହେଇଛି। ଆମର ଏ କାର୍ଯ୍ୟକ୍ରମ ଏବେ ବର୍ତ୍ତମାନ ପ୍ରତ୍ୟେକ ଥାନା ଅଞ୍ଚଳରେ ପ୍ରତ୍ୟେକ ଥାନା ଅଧିକାରୀ ମାନେ ସୁଦ୍ଧା ହେଉଛନ୍ତି और ପୁରା ଷ୍ଟେଟ୍ ୱାଇଡ୍ ବି ଏବଂ ନେସନ ୱାଇଡ୍ ବି ହେଉଛନ୍ତି। ମୁଁ ଏହି ସନ୍ଦେଶ ଦେବି କି ଆମେ ଆମର ଦେଶର ବିବିଧତାର କେମିତି ଏକତା ବଜାୟ ରଖିବା, ତା ଉପରେ ହମେଶା ଆମର ପରିଶ୍ରମ ରହିବ। ଆମର ଯୋଉ ଅନେକ ଭାଷା ଅଛି, ଅନେକ ସଂସ୍କୃତି, ଅନେକ କଲଚର ଅଛି, ତ କେମିତି ଆମେ ସଂରକ୍ଷିତ କରିକି ସମସ୍ତଙ୍କୁ ସେଲିବ୍ରେଟ କରିବା, ଇଏ ମୋର ଉଦ୍ଦେଶ୍ୟ।
ଆଜି ରାଷ୍ଟ୍ରୀୟ ଏକତା ଦିବସରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମନେ ପକେଇକିରି, ମହାପୁରୁଷଙ୍କୁ ମନେ ପକେଇ, ସେ ଲୌହ ପୁରୁଷଙ୍କୁ ମନେ ପକେଇ ଆଜିଠୁ ୟୁନିଟିର ଗୋଟେ ସେଲିବ୍ରେସନ ଷ୍ଟାର୍ଟ ହେଉଛି। ଆଜି ଆମେ ୟୁନିଟି ରନ୍ କଲେ, ୟା ପରେ ଗୋଟେ ୟୁନିଟି ମାର୍ଚ୍ଚ ଜିଲ୍ଲାର ତିନିଟା ଜାଗାରେ ହବ। ପରେ ଏଇଭଳିଆ କିଛିଟା କମ୍ପିଟିସନ ହବ, କିଛିଟା ଇଏ ହବ, ଲୋକଙ୍କ ଭିତରେ ଡ୍ରଇଂ, କିଛି ପରଫର୍ମାନ୍ସର ଏଇଭଳିଆ କମ୍ପିଟିସନ ହେଇକି ଗୋଟେ ମନ୍ଥ ଲଙ୍ଗ ଆମେ ଗୋଟେ ପ୍ରୋଗ୍ରାମ କରୁଛେ। ବଟ୍ ଆଜି ୟୁନିଟି ରନ୍ଟା ଯୋଉଟା ହଉଛି, ପୁରା ଦେଶରେ ଚାରିଆଡ଼େ ହଉଛି, ସବୁ ଡିଷ୍ଟ୍ରିକ୍ଟରେ ଏଟା ହଉଛି। ଆଉ ୟୁନିଟି, ରାଷ୍ଟ୍ର ଏକତା ରୁ ଶ୍ରେଷ୍ଠତା, ଏଇ ଥିମ୍କୁ ନେଇକି ସମସ୍ତେ ଆଜି ପାର୍ଟିସିପେଟ୍ କରିଥିଲେ। ଏସ୍ପିଙ୍କ ଦ୍ୱାରା ଏନ୍ସି କଲେଜରୁ ଫ୍ଲାଗ ଅପ୍ ହେଇଥିଲା। ଏଇଠି ମୁଁ ପିଲାମାନଙ୍କୁ, ଯେଉଁମାନେ ୱିନର୍ସ, ଯେଉଁମାନେ ପାର୍ଟିସିପାଣ୍ଟ, ଯେଉଁମାନେ 100 ବେଷ୍ଟ ଫିନିସର୍ସ, ଆମେ ସେମାନଙ୍କୁ ପୁରସ୍କୃତ କରିଥିଲୁ। ପିଲାମାନଙ୍କୁ ବୁଝେଇଥିଲୁ କି ଏକତା, ଯେଉଁ ମିଳିମିଶିକିରି ଗୋଟେ ଏକତା କରିବା, ତ ୟୁନିଟିରେ କେମିତି ବଡ଼ ବଡ଼ କାର୍ଯ୍ୟ ସାଧିତ ହୁଏ। ଦେଶକୁ ଏକ ସୂତ୍ରରେ ଆମେ ତାକୁ ବାନ୍ଧି ରଖିବା ପାଇଁ ଏଇଟା ପ୍ରଥମ ଷ୍ଟେପ୍ ନେଇଥିଲେ ପିଲାମାନେ। ମୋତେ ଲାଗୁଛି ଆଗକୁ ଚାଲିକି ଆମେ କମ୍ପିଟିସନ ଗୁଡ଼ାକ ବି ସେମିତି ସେଭଳିଆ ସମସ୍ତେ ପାର୍ଟିସିପେଟ୍ କରିବେ and will display our unity. Thank.